ପାରାଦୀପ ସମୁଦ୍ରରେ ଭାସୁଛି ଗଳିତ ମୃତଦେହ। ପାରାଦୀପ ଉପଖଣ୍ଡ ସାଉଥଗେଟ୍ ନିକଟ ସମୁଦ୍ର କୂଳରେ ପାଣିରେ ଭାସୁଥିବା ଏହି ଗଳିତ ମୃତଦେହରୁ ଶାଢ଼ୀ ଗୁଡ଼ାଇ ହୋଇଥିବାରୁ ଏହା ମହିଳାଙ୍କ ମୃତଦେହ ବୋଲି ସନ୍ଦେହ କରାଯାଉଥିବା ବେଳେ କିଏ ଓ କାହାର ଗଳିତ ମୃତଦେହ ଏହିଭଳି ଭାବରେ ସମୁଦ୍ରରେ ଭାସୁଛି ତାହା ଜଣାପଡ଼ିନାହିଁ। କିଛି ସ୍ଥାନୀୟ ଯୁବକ ସମୁଦ୍ର କୂଳରେ ବୁଲୁଥିବା ବେଳେ ଏହି ମୃତଦେହ ସମୁଦ୍ର ପାଣିରେ ଭାସୁଥିବା ବେଳେ ଏଥିରୁ ପ୍ରବଳ ଦୁର୍ଗନ୍ଧ ବାହାରୁଥିବା କହିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଘଟଣାସ୍ଥଳରେ ପୋଲିସ ପହଞ୍ଚି ନଥିବା ବେଳେ ପଚି ସଢ଼ି ଯାଇଥିବା ଏହି ଗଳିତ ଶବର ଗୋଟିଏ ହାତରେ ଜାନକୀ ବୋଲି ଲେଖାଯାଇଥିବା ଦେଖିବାକୁ ମିଳିଛି, ଯାହା ଏହି ଗଳିତ ଶବଟିର ଜଣେ ମହିଳାଙ୍କର ହୋଇଥିବା ସ୍ପଷ୍ଟ ହୋଇଛି। କ'ଣ ପାଇଁ ଓ କେଉଁ ଅବସ୍ଥାରେ ଏହି ମହିଳାଙ୍କର ମୃତ୍ୟୁ ଘଟିଛି ଓ ତାଙ୍କର ପରିଚୟ କ'ଣ, ତାଙ୍କର ଘର କେଉଁଠି ତାହା ଅସ୍ପଷ୍ଟ ଥିବାବେଳେ ତାଙ୍କ ନାମ ଜାନକୀ ବୋଲି ସ୍ପଷ୍ଟ ହୋଇଛି। ଏହି ଅଞ୍ଚଳ ଜଟାଧାରା ପୋଲିସ ଅଧୀନରେ ଯାଉଥିବା ବେଳେ ସୂଚନା ମିଳିଥିବା ବେଳେ ପୋଲିସ ଶବ ଉଦ୍ଧାର କରିବା ପରେ ଘଟଣା କ'ଣ ତାହା ସ୍ପଷ୍ଟ ହେବ। ପାରାଦୀପରୁ ବିରଜା ପ୍ରସାଦଙ୍କ ରିପୋର୍ଟ, ଏନ୍ ଓଡ଼ିଶା।